ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆଜିର ଏଇ 2 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚନ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ୟା ପୂର୍ବରୁ ଆମେ 1 ମାର୍କିଆ କିଛି ପ୍ରଶ୍ନକୁ ଆଲୋଚନା କରିସାରିଛୁ। ଆଜିର କ୍ଲାସ୍ରେ ଆମେ 2 ମାର୍କିଆ କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ଆସନ୍ତାକାଲିର ପରୀକ୍ଷାରେ ଆସିବା ପାଇଁ ଯାଉଛି ବା ଏଇସବୁ ଭିତରୁ ହିଁ ପରୀକ୍ଷାରେ ପଡ଼ିବ। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ବିଷୟଟି ବହୁତ ଇଜି ବିଷୟ, ତ ସମସ୍ତେ ଖାଲି ଶୁଣିକି ମଧ୍ୟ ମନେ ରଖିଦେଇପାରିବେ। ତ ପ୍ରଥମ ପ୍ରଶ୍ନ ଆମକୁ 2 ମାର୍କିଆ ପ୍ରଶ୍ନ କହିଛି, ଲିଙ୍ଗଗତ ବିକାଶକୁ ଅଧ୍ୟୟନ କରିବାର ମାର୍ଗ ଗୁଡ଼ିକ ଲେଖ। ତ ହେଉଛି କ'ଣ ନା ଗୋଟେ ହେଉଛି କ'ଣ, ଜୈବିକ ରୂପେ ମହିଳାମାନଙ୍କ ଲିଙ୍ଗ ବିକାଶ ବୋଲି ବିବେଚନା କରାଯାଉନଥିଲା। ନାରୀର ସାମାଜିକ କାର୍ଯ୍ୟକଳାପ କୌଣସି ପ୍ରତିବନ୍ଧକ ନଥିଲା। ତ ଇଏ ଯେଉଁ ହେଉଛି କ'ଣ ନା ଦୁଇଟି ମାର୍ଗ ଗୁଡ଼ିକୁ ଦେଲା। ତାପରେ ଦେଇଛି 2 ନମ୍ବର ପ୍ରଶ୍ନ ଯେ ରାଷ୍ଟ୍ର ଓ ପରିବାର ମଧ୍ୟରେ ସମ୍ପର୍କର ସୀମା ନିର୍ଦ୍ଧାରଣ କର। ତ କ'ଣ ହେବ? ଉଭୟ ରାଷ୍ଟ୍ର ଓ ପରିବାର ଅନୁଷ୍ଠାନର କାର୍ଯ୍ୟ ପ୍ରଣାଳୀ ଭିନ୍ନ ଭିନ୍ନ। ପରିବାର ଏକ ପ୍ରାକୃତିକ ଅନୁଷ୍ଠାନ ଏବଂ ରାଷ୍ଟ୍ର ହେଉଛି ଗୋଟେ କ'ଣ ଗୋଟେ ଏହା ରାଷ୍ଟ୍ର ଗଠନ ହେବା ପୂର୍ବରୁ ଥିଲା। ତ ଏଠି ଆମକୁ କ'ଣ କହିଛି ଯେ ରାଷ୍ଟ୍ର ଆଉ ପରିବାର ମଧ୍ୟରେ କ'ଣ ସବୁ ସମ୍ପର୍କଟା, ଠିକ୍ ଅଛି। ଅପରପକ୍ଷେ ରାଷ୍ଟ୍ର ହେଉଛି ଏକ କୃତ୍ରିମ ଅନୁଷ୍ଠାନ, କିନ୍ତୁ ପରିବାର ହେଉଛି ଗୋଟେ କ'ଣ ଗୋଟେ ପ୍ରାକୃତିକ, ଠିକ୍ ଅଛି। ଏହା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଛି। ରାଷ୍ଟ୍ର ମଧ୍ୟ ରାଜନୈତିକ ଅନୁଷ୍ଠାନ, ଠିକ୍ ଅଛି। ତ ରାଷ୍ଟ୍ର ହେଉଛି ରାଜନୈତିକ ଓ ସାର୍ବଜନୀନ ଅନୁଷ୍ଠାନ। ଲିଙ୍ଗ ପକ୍ଷପାତ କ'ଣ? ସଠିକ ଉତ୍ତର କ'ଣ ନା ଲିଙ୍ଗ ଆଧାରରେ ଜଣେ ବ୍ୟକ୍ତି ବିରୁଦ୍ଧରେ ମନ୍ଦ ବ୍ୟବହାର ବା ମନ୍ଦ କାର୍ଯ୍ୟ କରିବାକୁ ଲିଙ୍ଗ ପକ୍ଷପାତ କୁହାଯାଏ। ଏହା ହେଉଛି ଲିଙ୍ଗ ଆଧାରରେ ଲିଙ୍ଗର ମୂଳ ଜୈବିକ ବା ଶରୀରରେ ନାହିଁ, ବରଂ ଯୌନର ମୂଳ ଜୈବିକ ଆଉ ଶରୀରରେ ଅଛି। ତେଣୁ ଲିଙ୍ଗ ବା ସେକ୍ସ ଅପରିବର୍ତ୍ତିତ ଓ ପ୍ରାକୃତିକ, କିନ୍ତୁ ଲିଙ୍ଗର ସମ୍ପର୍କ ପ୍ରକୃତି ସହିତ ନୁହେଁ, ଠିକ୍ ଅଛି। ତ ଇଏ ଥିଲା ଲିଙ୍ଗ ପକ୍ଷପାତିତା। ତାପରେ ଦେଖିବା ଲିଙ୍ଗ ସମାନତା କ'ଣ? ତ ସଠିକ ଉତ୍ତର କ'ଣ ହେବ? ଲିଙ୍ଗ ଆଧାରରେ ଅସମାନ ବ୍ୟବହାର କରିବାକୁ ଲିଙ୍ଗ ସମାନତା କୁହାଯାଏ। ଏହା ସାମାଜିକ ରୂପେ ନିର୍ମିତ ଲିଙ୍ଗ ଭୂମିକା ସହିତ ଜୈବିକ ରୂପେ ଗୁଣସୂତ୍ର, ମସ୍ତିଷ୍କର ଗଠନ ଏବଂ ହରମୋନ ପାର୍ଥକ୍ୟରୁ ସୃଷ୍ଟି ହୋଇଥାଏ। ଲିଙ୍ଗ କାରଣରୁ କୌଣସି ବ୍ୟକ୍ତି ବା ସମୂହକୁ କ୍ଷତି ବା ନୀଚକାରକ ବ୍ୟବହାର କରିବା ଲିଙ୍ଗ ଭେଦଭାବ କୁହାଯାଏ, ଠିକ୍ ଅଛି। ଲୈଙ୍ଗିକ ଅସମାନତା ଓ ଭେଦଭାବକୁ ସାଧାରଣ ମହିଳାଙ୍କ ମଧ୍ୟରେ ବା ମହିଳାଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଉଥିଲେ ମଧ୍ୟ ଏହା ନାରୀ ପୁରୁଷ ଭେଦଭାବକୁ ଦର୍ଶାଇଥାଏ। ତ ଇଏ ହେଉଛି କ'ଣ ଲିଙ୍ଗ ଅସମାନତା। ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଛି, ନାରୀର ଭୂମିକା ଉପରେ ଆରିଷ୍ଟଟଲଙ୍କ ମତ କ'ଣ? ତ ନାରୀମାନଙ୍କୁ ନେଇ ଆରିଷ୍ଟଟଲ କ'ଣ କହିଥିଲେ ନା ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ ମଧ୍ୟ ନାରୀକୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଥିଲେ। ରାଷ୍ଟ୍ରର ସୁପରିକଳ୍ପନା ନିମନ୍ତେ ସୁଶିକ୍ଷିତ ଓ ଚେତନା ନାଗରିକଙ୍କ ଆବଶ୍ୟକତା ଥିବାରୁ ଆରିଷ୍ଟଟଲ ନାଗରିକ ଉପରେ ଗୁରୁତ୍ୱାରୋପ କରିଥିଲେ। ଯେଉଁମାନେ ନାଗରିକତା ପ୍ରଦାନ ସପକ୍ଷରେ ସେ ଥିଲେ, ସେମାନଙ୍କ ମଧ୍ୟରେ ମହିଳା ଥିଲେ, ଠିକ୍ ଅଛି। ତ ଇଏ ଥିଲା କ'ଣ ନା ନାରୀମାନଙ୍କ ବିଷୟରେ ଆରିଷ୍ଟଟଲଙ୍କ ମତ। ତାପରେ ଦେଖିଦେବା 7 ନମ୍ବର ପ୍ରଶ୍ନ କ'ଣ ଦେଇ ଦେଖ, ପୁରୁଷ ପ୍ରାଧାନ୍ୟ ସମାଜ କହିଲେ କ'ଣ ବୁଝ? ଠିକ୍ ଅଛି। ତ ସାଧାରଣତଃ ପୁରୁଷ ପ୍ରଧାନ ସମାଜର ଅର୍ଥ ପରିବାରରେ ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝାଏ। ବିସ୍ତୃତ ଅର୍ଥରେ ପୁରୁଷ ପ୍ରାଧାନ୍ୟ ସମାଜ ସମାଜର ସବୁ କ୍ଷେତ୍ରରେ ପୁରୁଷ ପ୍ରାଧାନ୍ୟ ନୀତି ଉପରେ ପର୍ଯ୍ୟବେସିତ। ଆକ୍ଷରିକ ଅର୍ଥରେ ଏହା ଏକ କ'ଣ ବାପାଙ୍କ ଶାସନ। ପ୍ଲେଟୋଙ୍କ ଦର୍ଶନରେ ପୁରୁଷ ପ୍ରଧାନ ସମାଜ ଝଲକ ଦେଖିବାକୁ ମିଳିଥିଲା। ତ ଇଏ ହେଉଛି କ'ଣ ପୁରୁଷ ପ୍ରଧାନ ସମାଜ ଲେଖିପାରିବ। ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱ କ'ଣ? ଠିକ୍ ଅଛି। ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱ କ'ଣ ବୁଝିବା? ସାଧାରଣତଃ ସର୍ବସାଧାରଣ ଓ ଘରୋଇ ପାରିଧି ଦୁଇଟି ପରସ୍ପର ବିରୋଧୀ ସ୍ଥାନ ଅଟେ। ନାରୀବାଦୀ ଦୃଷ୍ଟିକୋଣରୁ ସର୍ବସାଧାରଣ ପରିଧି କହିଲେ ତାହାକୁ ବୁଝାଯାଏ ଯେଉଁଠାରେ ବ୍ୟକ୍ତି ଏକ ବ୍ୟାପକ ସମାଜରେ କାର୍ଯ୍ୟକଳାପରେ ଯେତିକି ଉତ୍ପାଦକ ଭିତ୍ତିକ ପାଉଣା ପାଉଥିବା କାର୍ଯ୍ୟ, ଅନ୍ୟ ପକ୍ଷରେ ଘରୋଇ ପରିଧି କାର୍ଯ୍ୟକଳାପ ଯାହାକି ରାଷ୍ଟ୍ର ନିୟନ୍ତ୍ରଣ ମୁକ୍ତ। ତ ଏହି ପରିଧି ଘରୋଇ କାର୍ଯ୍ୟ ଗୃହ ବ୍ୟକ୍ତିଗତ ପାରିବାରିକ ସମ୍ପର୍କରୁ ଆସିଥାଏ। ତ ଇଏ ହେଉଛି କ'ଣ ନା କ'ଣ ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱ।
ତାପରେ 9 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଅଛି, କ'ଣ ନା ଲିଙ୍ଗ ଓ ଲିଙ୍ଗଜନିତ ଭୂମିକା ମଧ୍ୟରେ ଯେକୌଣସି ଦୁଇଟିର ପାର୍ଥକ୍ୟ ଦେଖ। ତ ଏଠି ଦେଇଦେଇଛି, ତ ଏଠି ସ୍କ୍ରିନସଟ୍ ନେଇଯାଇକି ପାର, ଏମିତି ଉତ୍ତରଟାକୁ ଲେଖିବ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଯାହାକି ଦେଇଛି କେବେ ଓ କେଉଁଠାରେ ସେକ୍ସ ଓ ଜେଣ୍ଡର ମଧ୍ୟରେ ପାର୍ଥକ୍ୟ ତର୍କ ଆରମ୍ଭ ହୋଇଥିଲା। ଆମେ ଯଦି ଦେଖିବା, ବିଂଶ ଶତାବ୍ଦୀର 50 ଦଶକ ବେଳକୁ ଏ ଯେଉଁ ସେକ୍ସ ଆଉ ଜେଣ୍ଡର ମଧ୍ୟରେ ପାର୍ଥକ୍ୟଟା ଆରମ୍ଭ ହୋଇଥିଲା, ଯାହାକି ବ୍ରିଟେନ ଆଉ ଆମେରିକାର ଡାକ୍ତର ବର୍ଗ ଓ ମାନସିକ ରୋଗ ବିଶାରଦଙ୍କ ଲେଖନୀରେ ଏହି ପାର୍ଥକ୍ୟ ପ୍ରଥମେ ଆରମ୍ଭ ହୋଇଥିଲା। ଏହି ଦୁଇଟି ଶବ୍ଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ ଯାଇ ସାଇମନ୍ ଡି ବ୍ୟୁଭିୟର ଯଥାର୍ଥରେ କହିଛନ୍ତି ଯେ ନାରୀମାନେ ପ୍ରସ୍ତୁତ, ସେମାନେ ଜନ୍ମିତ ନୁହନ୍ତି। ଏହା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଯିବ, ଯାହାକି ଆମେ ମଧ୍ୟ ଆଲୋଚନା କରିଥିଲୁ ସର୍ଟ କ୍ୱେଶ୍ଚନ୍ରେ, ତ ନିହାତି ରୂପେ ଦେଖିଥିବ। ତାପରେ ଦେଖିବା କ'ଣ ଦେଇଛି ନା ଲିଙ୍ଗ ସମ୍ବନ୍ଧୀୟ ଭୂମିକା କ'ଣ। ଲିଙ୍ଗ ସମ୍ବନ୍ଧୀୟ ଭୂମିକା କ'ଣ ନା ଜେଣ୍ଡର ବ୍ୟକ୍ତିର ସାମାଜିକ ସଂଗଠନାତ୍ମକ ଭୂମିକାକୁ ନେଇ ପୁରୁଷ ନାରୀ ସମ୍ପର୍କକୁ ବୁଝାଏ। ପୁରୁଷ ନାରୀ ସହିତ ଜଡ଼ିତ ସମାଜ ସାମାଜିକ ଗୁଣ ଓ ସୁବିଧା ସୁଯୋଗ ଏହାକୁ ବୁଝାଏ। ଏହା ପୁରୁଷ ଓ ନାରୀ, ବାଳକ ଓ ବାଳିକା, ନାରୀ ଓ ପୁରୁଷ ମଧ୍ୟରେ ସମ୍ପର୍କକୁ ଆଲୋଚନା କରିଥାଏ। ଏହା ଏକ ସାଂସ୍କୃତିକ ଶବ୍ଦ। ଏହା ସମାଜ ପୁରୁଷ ଓ ନାରୀଙ୍କୁ ପ୍ରଦାନ କରାଯାଇଥିବା ବିଭିନ୍ନ ଭୂମିକା ସୃଷ୍ଟି ଦୃଷ୍ଟି ନିକ୍ଷେପ କରେ। ଠିକ୍ ଅଛି। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନକୁ ଦେଖିବା। ଲିଙ୍ଗ କହିଲେ କ'ଣ ବୁଝ? କ'ଣ ହେବ ନା ଲିଙ୍ଗ ଜୈବିକ ଭେଦଭାବନାକୁ ବୁଝାଏ। ଲିଙ୍ଗ କହିଲେ କ'ଣ ବୁଝାଏ? ଲିଙ୍ଗ ହେଉଛି କ'ଣ ନା ଜୈବିକ ଭେଦଭାବକୁ ବୁଝାଏ। ଜୈବିକ ଦୃଷ୍ଟିରୁ ପୁରୁଷ ଓ ନାରୀ ପରସ୍ପର ଠାରୁ ଭିନ୍ନ। ଶିଶୁ, ବାଳକ କିମ୍ବା ବାଳିକା ତାର ଲିଙ୍ଗକୁ ଦେଖି ଜାଣି ହୁଏ। ପୁରୁଷ ଓ ନାରୀଙ୍କୁ ପୃଥକ କରିବାରେ ଜୈବିକ ଉପାଦାନକୁ ଏହା ବୁଝାଏ। ତ ଯଦି ଆମେ ଦେଖିବା, ପୁରୁଷ ନାରୀକୁ ଯଦି ଅଲଗା କରୁଛୁ, ତ ଆମେ ତା ଲିଙ୍ଗ ଦ୍ୱାରା ଆମେ ଜାଣିଥାଉ। ସେକ୍ସ ବା ଲିଙ୍ଗ ଶବ୍ଦଟି ଜୈବିକ ଆଧାରରେ ନିର୍ଦ୍ଧାରିତ ହୋଇଥାଏ। ପୁରୁଷ ମହିଳାଙ୍କ ଠାରେ କିପରି ପୃଥକ ବୋଲି ଆମେ ଯେତେବେଳେ ବିଚାର କରୁ, ସେତେବେଳେ ଲିଙ୍ଗ ଆଲୋଚନା ବିଷୟରେ ହୋଇଥାଏ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା। ଭାରତରେ ମହିଳା ସଂଗଠନ ବିକାଶ ଉପରେ ଧାରଣା ଦିଅ। କ'ଣ ହେବ ନା ଊନବିଂଶ ଶତାବ୍ଦୀରେ ପାଶ୍ଚାତ୍ୟ ଉଦାରବାଦୀ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରଭାବିତ ହୋଇ ସମାଜ ସଂସ୍କାରକମାନେ ବ୍ରିଟିଶ ଶାସକଙ୍କ ସୁପାରିଶରେ କନ୍ୟା ଶିଶୁ ହତ୍ୟା, ସତୀ ପ୍ରଥା, ବେଶ୍ୟାବୃତ୍ତି, ବହୁପତ୍ନୀ ବିବାହ ଓ ନିରାଶ୍ରିତ ମହିଳାଙ୍କ ଭିକ୍ଷାବୃତ୍ତି ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନକୁ ଦେଖିବା। ଉତ୍ତର ବୈଦିକ ଯୁଗରେ ନାରୀର ସ୍ଥିତି ନିରୂପଣ କର। ତ ଆର ଉତ୍ତରକୁ ମଧ୍ୟ ଲେଖିବ ତୁମମାନେ, ଏଠି ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ମେନ୍ ମେନ୍ ଗୁଡ଼ା ମୁଁ ତୁମମାନେ କେବଳ ବୁଝେଇକି ଶୁଣେଇଦେବି। ଅସହଯୋଗ ଆନ୍ଦୋଳନରେ ମହିଳାଙ୍କ ଅଂଶଗ୍ରହଣ ଧାରଣା ଦିଅ। ୟାକୁ ତୁମେ ଆରାମସେ ଭାବିକି ମଧ୍ୟ ଲେଖିଦେଇପାରିବ। ଆଉ କିଛି ମସିହା ଏଡ଼୍ କରାହେଇଛି, ଯାହାକି 1920 ମସିହାରେ ଅସହଯୋଗ ଆନ୍ଦୋଳନରେ ଅନେକ ମହିଳା ଯୋଗ ଦେଇଥିଲେ। ଗାନ୍ଧିଜୀ ମହିଳାମାନଙ୍କୁ ସାର୍ବଜନୀନ ଜୀବନରେ ପ୍ରବେଶ କରିବା ପାଇଁ ଆହ୍ୱାନ ଦେଇଥିଲେ, ଯାହାର ଅନୁକୂଳ ପ୍ରଭାବ ମହିଳାଙ୍କ ଉପରେ ପଡ଼ିଥିଲା। ବଙ୍ଗୀୟ ସମାଜରେ ଅସହଯୋଗ ଆନ୍ଦୋଳନ ଜ୍ୟୋତି ଜଳାଇବା ପାଇଁ ସରୋଜିନୀ ନାଇଡୁ ଦେଇଛି, ଚିତ୍ତରଞ୍ଜନ ଦାସଙ୍କ ବିଧବା ଭଉଣୀ ଉର୍ମିଳା ଦେବୀ ଆଗକୁ ଆସିଥିଲେ। ତ ଇଏ ଗଲା ଅସହଯୋଗ ଆନ୍ଦୋଳନରେ ମହିଳାଙ୍କ ଭୂମିକା। ତାପରେ ଦେଇଛି ରମାବାଇ ଆସୋସିଏସନ୍ ଉପରେ ଧାରଣା ଦିଅ। ରମାବାଇ ଆସୋସିଏସନ୍ଟା କ'ଣ ନା 1887 ମସିହା ମେ ମାସରେ ଆମେରିକାର ବଷ୍ଟନ ସହରରେ, ବଷ୍ଟନଠାରେ ରମାବାଇ ଆସୋସିଏସନ୍ ଖୋଲିଲା। ଏହି ମିଶନରେ ଅନେକ ଅନେକ ଖ୍ରୀଷ୍ଟ ଧର୍ମ ସଂସ୍ଥା ସାମିଲ ଥିଲେ। ଧାର୍ମିକ ସଂକୀର୍ଣ୍ଣତାକୁ ଉପରକୁ ଉଠିବା, ମାନବିକତା ନାମରେ ଭାରତୀୟ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ଏହା ହେଉଛି କ'ଣ ଗୋଟେ ସଂକଳ୍ପବଦ୍ଧ। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ରମାବାଇ ଆସୋସିଏସନ୍। 70 ଦଶକରେ ଭାରତର ନାରୀ ଆନ୍ଦୋଳନର ମୁଖ୍ୟ ମୂଳ ଲକ୍ଷ୍ୟ କ'ଣ ଥିଲା? କ'ଣ ହେବ ନା ନାରୀ ବିରୁଦ୍ଧରେ ହିଂସା, ବିକାଶ ପ୍ରକ୍ରିୟାରେ ମହିଳାଙ୍କୁ ଉପେକ୍ଷା କରିବା, ସରକାରରେ ମହିଳା ପ୍ରତିନିଧିତ୍ୱ। ଇଏ ହେଉଛି କ'ଣ ନା ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନକୁ ଦେଖିବା। ଯୌତୁକ ନିରୋଧ ଆଇନ ବିଷୟରେ ସାମ୍ୟକ ଧାରଣା ଦିଅ। ତ ଏହାର ସ୍କ୍ରିନସଟ୍ ନିଅ ଏବଂ ତାକୁ ନିଶ୍ଚିତ ରୂପେ ତାକୁ ପଢ଼ିବ। ଏ ଯୌତୁକକୁ ନେଇକି ଏଇ ତିନିଟା ପ୍ରଶ୍ନ ଦେଇଛି। ଯୌତୁକ ହତ୍ୟା କ'ଣ ଆମେ ପଢ଼ିବା। ଯୌତୁକ ହତ୍ୟା କ'ଣ ନା ବିବାହ ପରି ପବିତ୍ର ପାରମ୍ପରିକ କୁତ୍ସିତ ଯୌତୁକ ବା ଜ୍ୱାଇଁର ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯୌତୁକ ନିର୍ଯାତନାର ସବୁଠାରୁ ଚରମ ପଦକ୍ଷେପ ହେଉଛି ବଧୂକୁ ପୋଡ଼ି ମାରିଦେବା। ଠିକ୍ ଅଛି। ଯଦି ଜ୍ୱାଇଁ ଘର ମୁତାବକ ଦାବି ପୂରଣ ନ କରାଯିବ, ତେବେ ବୋହୂକୁ ହତ୍ୟା କରାଯାଏ। ପୁନଶ୍ଚ ବିବାହ ବ୍ୟବସ୍ଥା ନିମନ୍ତେ ଯୌତୁକ ଲୋଭୀ ରାକ୍ଷସ ପଛଘୁଞ୍ଚା ଦିଅନ୍ତି ନାହିଁ। ତ ଇଏ ହେଉଛି କ'ଣ? ଯୌତୁକ ହତ୍ୟା। ତାପରେ ବର୍ତ୍ତମାନ ଦେଖିବା ସମ୍ମାନ ନିମନ୍ତେ ହତ୍ୟା, ଅନର୍ ଫର୍ କିଲିଂ। ସମ୍ମାନ ନିମନ୍ତେ ହତ୍ୟା କ'ଣ ନା, ସମ୍ମାନ ନିମନ୍ତେ ହତ୍ୟା ବା ଅନର୍ କିଲିଂ ଆଧୁନା ଭାରତର ନାରୀ ବିରୁଦ୍ଧରେ ଏକ ବିପଜ୍ଜନକ ହିଂସା ଅଟେ। ଯେତେବେଳେ ପରିବାର, ସାଧାରଣ ଓ ସମାଜ ଅନୁଭବ କରେ ଯେ କୌଣସି ବ୍ୟକ୍ତି, ନାରୀ କିମ୍ବା ପୁରୁଷ, ପରିବାରର ସମ୍ମାନ ଉପରେ ଆଞ୍ଚ ଆଣେ, ତେବେ ତାକୁ ହତ୍ୟା କରିଦିଆଯାଏ। ବିଶେଷତଃ ପରିବାର ନିଷ୍ପତ୍ତି ବିରୁଦ୍ଧରେ ଯାଇ ପ୍ରେମ ବିବାହ କରିବା, ଠିକ୍ ଅଛି, ବିବାହ ନ କରିବା, ଯୌନ ସମ୍ପର୍କ ରଖିବା, ବଳାତ୍କାର ଶିକାର ହେବା। ତାପରେ ଯଦି କ'ଣ ନା ଏମିତି ସବୁ ବିଭିନ୍ନ ପ୍ରକାର ଅଛି, ଯେଉଁଦ୍ୱାରା କି କ'ଣ ହେଇଥାଏ ନା ଅନର୍ ଫର୍ ହତ୍ୟା, ମାନେ ଆମର ଆଭିଜାତୀୟ ମାନ ପରମ୍ପରାକୁ ଆମେ ବଞ୍ଚାଇବା ପାଇଁ ତାକୁ ହତ୍ୟା କରିଥାଉ। ଏସିଡ଼୍ ଆକ୍ରମଣ ବିଷୟରେ ଲେଖିବ। ନାରୀ ହିଂସାର ସବୁଠାରୁ ବଡ଼ ବିପଜ୍ଜନକ ହତିଆର ହେଉଛି ଏସିଡ଼୍ ଆକ୍ରମଣ। ଏସିଡ଼୍ ଆକ୍ରମଣ କହିଲେ ଏକ ସୁଚିନ୍ତିତ ଉପାୟରେ ଜଣକୁ ବର୍ବାଦ, ଜଣକୁ କଦାକାର ଆଉ ମୂକ ଯନ୍ତ୍ରଣା ବା ହତ୍ୟା କରିବା ନିମନ୍ତେ ଏସିଡ଼୍ ଫିଙ୍ଗିବାକୁ ଏସିଡ଼୍ ଆକ୍ରମଣ କୁହାଯାଏ। ଏଥିରେ କ'ଣ ଥାଏ? ମୁଖ୍ୟତଃ ସଲଫୁରିକ୍, ନାଇଟ୍ରିକ୍ କିମ୍ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ତ ତମେ ତ ଏକୁ ଭଲ କି ବୁଝିକି ଲେଖିବ। ତାପରେ ଦେଖିବା 23 ନମ୍ବର ପ୍ରଶ୍ନ ଯେ ସ୍ତ୍ରୀକୁ ବାଡ଼େଇବା କ'ଣ? ସ୍ତ୍ରୀକୁ ବାଡ଼େଇବା କ'ଣ ସମସ୍ତେ ଜାଣିଥିବେ। ସ୍ତ୍ରୀକୁ ପିଟିବା କିମ୍ବା ବାଡ଼େଇବା ଏମିତି ଏକ ଉତ୍କଟ ମାନସିକତାର ପରିଚୟ, ଯାହା ଚାପୁଡ଼ା, ଗଇଠା, ବିଧା, ଠିକ୍ ଅଛି, ହତ୍ୟା ଏମିତି ସବୁ ଦିଆହେଇଛି। କେତେକ ସମୟରେ ଏହା ମଦ୍ୟପ ସ୍ୱାମୀଙ୍କ ଦୈନନ୍ଦିନ କାର୍ଯ୍ୟ ଭାବେ ଗଣା କରାଯାଉଥିବା ମଧ୍ୟ ସର୍ବଦା ଏପରି ହୋଇନଥାଏ। ଭାରତୀୟ ସଂସ୍କୃତିରେ ବଶବର୍ତ୍ତୀ ହୋଇ ସ୍ତ୍ରୀଟି ଥାନାରେ ମାମଲା ଦାୟର କରିବା ବିଷୟରେ ସ୍ୱପ୍ନରେ ମଧ୍ୟ ଭାବିପାରେ ନାହିଁ। ତାପରେ ଦେଇଛି 24 ନମ୍ବର ପ୍ରଶ୍ନ ଯେ ବିଧବା ବିରୁଦ୍ଧରେ ହିଂସା କ'ଣ? ବିଧବା ବିରୁଦ୍ଧରେ ହିଂସା କ'ଣ? ଭାରତୀୟ ଇତିହାସକୁ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ, ତେବେ ଦେଖାଯାଏ ଯେ ବିଧବାର ଯନ୍ତ୍ରଣା ଜର୍ଜରିତ ଜୀବନ ଅତ୍ୟନ୍ତ ପୀଡ଼ାଦାୟକ। ପରିବାରରେ ନିଜର ସମ୍ପର୍କୀୟ ଓ ଅନ୍ୟ ସଦସ୍ୟଙ୍କ ଦ୍ୱାରା ସମ୍ମାନ ହାନି ଘଟେ, ଯେକୌଣସି କୌଣସି ଗୁରୁତ୍ୱ ରୁହେ ନାହିଁ। ବିଧବାମାନେ ଶାରୀରିକ ଆଘାତ, ମାନସିକ ନିର୍ଯାତନା, ମୌଖିକ ଶୋଷଣ, ସମ୍ପତ୍ତିରେ ଆଇନଗତ ଅଂଶୀଦାର, ସନ୍ତାନମାନଙ୍କ ଶୋଷଣ ଆଦି ମଧ୍ୟରେ ଶିକାର ହୁଅନ୍ତି। ତ ଏ ହେଉଛି କ'ଣ ନା ବିଧବା ବିରୁଦ୍ଧରେ ହିଂସା। ତାପରେ ଦେଖିବା ଚୋରି ଆଉ ଅପହରଣ କ'ଣ? ମାନବ ଚୋରି କହିଲେ ଅଭିଭାବକଙ୍କ ବିନା ଅନୁମତିରେ 18 ବର୍ଷରୁ କମ୍ ବାଳକ, 18 ବର୍ଷରୁ କମ୍ ବାଳିକା ଆଉ 16 ବର୍ଷରୁ କମ୍ ବାଳକକୁ ନେଇଯିବାକୁ ବୁଝାଏ କିଡ଼ନାପିଂ। ଠିକ୍ ଅଛି, ଯେତେବେଳେ ଜଣେ ନାରୀକୁ ବଳପୂର୍ବକ ବା ବଳ ପ୍ରୟୋଗ, ପ୍ରତାରଣା ବା ଛଳନା ପୂର୍ବକ କ୍ରିୟାରେ ଲିପ୍ତ କିମ୍ବା ଇଚ୍ଛା ବିରୁଦ୍ଧରେ ଜଣଙ୍କ ସହ ବିବାହ କରିବା, ତାକୁ ମଧ୍ୟ କ'ଣ କୁହାଯାଏ ନା ତାକୁ ମଧ୍ୟ ଏଇ କିଡ଼ନାପ୍ ବୋଲି କୁହାଯାଏ। ତାପରେ ଦେଇଛି ବଳାତ୍କାର ବା ଦୁଷ୍କର୍ମ କହିଲେ କ'ଣ ବୁଝ ନା, ବଳାତ୍କାର ବା ଦୁଷ୍କର୍ମ ହେଉଛି ଭାରତର ସବୁଠାରୁ ଚତୁର୍ଥ ବଡ଼ ଅପରାଧ। ଭାରତୀୟ ପିଙ୍ଗଳ କୋଡ୍ ଧାରା 375 ଅନୁସାରେ ବଳାତ୍କାର କଲେ ଜଣେ ପୁରୁଷ ନିମ୍ନଲିଖିତ କେସ୍ରେ ନାରୀଙ୍କ ସହିତ ଯୌନ ସମ୍ପର୍କ, ବଳାତ୍କାର କହିଲେ ତ ଏଇସବୁ ଦେଇଛି, ତ ୟାକୁ ହିଁ ବଳାତ୍କାର ବୋଲି କୁହାଯିବ। କ'ଣ କୁହାଯିବ ନା ତାର ସମ୍ମତି ବିନା, ଠିକ୍ ଅଛି, ଭୟ ବା ବଳ ପ୍ରୟୋଗ ମାଧ୍ୟମରେ ବିବାହ ପ୍ରଲୋଭନ ଦେଖାଇ। ତ ଇଏ ଗଲା। ତାପରେ ଦେଖିବା ନାରୀ ହିଂସା ମଧ୍ୟ, ନାରୀ ହିଂସାର ବିଭିନ୍ନ ମାଧ୍ୟମ ଗୁଡ଼ିକ ଲେଖ। କ'ଣ କ'ଣ ନା ସେମିତି ଦେଇଛି ବଳାତ୍କାର, ଦୁଷ୍କର୍ମ, ଚୋରି, ଅପହରଣ, ବିଧବା ବିରୁଦ୍ଧ ହିଂସା, ସ୍ତ୍ରୀକୁ ବାଡ଼େଇକି ପିଟିବା, ଯେଉଁଗୁଡ଼ା ସବୁ ଆମେ ପଢ଼ିକି ଆଇଲେ ସେଗୁଡ଼ା ହେଉଛି। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ 28 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି କ'ଣ? ଘରୋଇ ହିଂସା କ'ଣ? Domestic violence. ସାଧାରଣତଃ ଘରୋଇ ହିଂସାର ଅର୍ଥ ଘର ଚାରିକାନ୍ଥ ମଧ୍ୟରେ ନାରୀ ପ୍ରତି ସଂଗଠିତ ହେଉଥିବା ମାନବୀୟ ଅତ୍ୟାଚାରକୁ ବୁଝାଏ। ତାକୁ ଭଲ ଭାବରେ ଲେଖିବ। ତାପରେ ଦେଇଛି ଘରୋଇ ହିଂସାର ପ୍ରକାର ଭେଦ ଲେଖ। ପ୍ରକାର ଭେଦକୁ ଲେଖିବ। ଘରୋଇ ହିଂସାର ପ୍ରକାର ଭେଦ କ'ଣ ନା ଶାରୀରିକ ହିଂସା, ଯୌନ ହିଂସା, ତା ଦେଇଛି ମନସ୍ତାତ୍ତ୍ୱିକ ବା ଆବେଗିକ ହିଂସା, ଆର୍ଥିକ ହିଂସା। ଠିକ୍ ଅଛି, ଏଇଟା ସବୁ ଭଲ ଭାବରେ ଲେଖିବ। ଶାରୀରିକ ହିଂସା କହିଲେ କ'ଣ ବୁଝ ଦେଇଛି, କ'ଣ ହେବ ନା ଶାରୀରିକ ହିଂସା କହିଲେ ଶାରୀରିକ ଯନ୍ତ୍ରଣା, ଆଘାତ, କ୍ଷତ, ଶାରୀରିକ କ୍ଷତିକୁ ବୁଝାଏ। ଠିକ୍ ଅଛି, ଆକୁ ମଧ୍ୟ ଲେଖିବ। ଚାପୁଡ଼ା ମାରିବା ଯେଉଁଟା ନ ଆସୁଛି ସ୍କ୍ରିନସଟ୍ ନେଇକି ଭଲ ଭାବରେ ପଢ଼ିବ। ଠିକ୍ ଅଛି। ଯୌନ ହିଂସା କହିଲେ କ'ଣ ବୁଝ, ଇଏ ମଧ୍ୟ ସେମିତି ଲେଖିବ। ଠିକ୍ ଅଛି, ତାକୁ ଯଦି ବଳ ପ୍ରୟୋଗ କରି ବା ତାକୁ ଯଦି ଆମେ ଡରେଇ ଧମକେଇ ଭୟଭୀତ କରି ତା ହାତ ଯଦି ଆମେ ସମ୍ପର୍କ ରଖୁଛୁ, ଶାରୀରିକ ସମ୍ପର୍କ, ବା ତାକୁ ଆମେ ଯଦି ଯୌନ ଶୋଷଣ ଦେଉଛେ, ତ ତାକୁ ହିଁ କୁହାଯାଏ କ'ଣ? ଯୌନ ହିଂସା ବୋଲି ତାକୁ କୁହାଯାଏ। ଠିକ୍ ଅଛି। ତାପରେ ଦେଖିଦେବା ଆମେ ମନସ୍ତାତ୍ତ୍ୱିକ ଆବେଗ ହିଂସା ବୁଝିବ। କ'ଣ ଦେଇଛି ଦେଖ ନା, ଆବେଗିକ ହିଂସାକୁ ଅନ୍ୟ ଅର୍ଥରେ ମାନସିକ ହିଂସା ବୋଲି କୁହାଯାଏ। ଏହି ହିଂସା ଶିକାର ହେଉଥିବା ଜଣେ ନିୟନ୍ତ୍ରଣ ଶିକାର ହେଉଥିବା ଉଭୟ ବା ବ୍ୟକ୍ତିକୁ ବ୍ୟକ୍ତିଗତ ବା ସର୍ବସାଧାରଣରେ ଅପମାନିତ କରାଯାଏ। ଠିକ୍ ଅଛି, ହେଉଛି କ'ଣ? ମନସ୍ତାତ୍ତ୍ୱିକ ହିଂସା। ସେ କ'ଣ କରିବ କିମ୍ବା ନ କରିବ ଅନ୍ୟ ଜଣେ ନିୟନ୍ତ୍ରଣ କରେ। ତା ଜଣେ ବ୍ୟକ୍ତିକୁ ଅପମାନ କରିବା ନିମନ୍ତେ କୌଣସି କାର୍ଯ୍ୟକୁ ଜ୍ଞାତସାରରେ ବାରମ୍ବାର କରାଯାଏ। ତାହା ପରିବାର ଆଉ ବନ୍ଧୁଠାରୁ ଅଲଗା ରହିଥାଏ। କୌଣସି କଥା ବଳପୂର୍ବକ ଆଦାୟ କରାଯାଏ। ତ ଇଏ ହେଉଛି କ'ଣ? ମନସ୍ତାତ୍ତ୍ୱିକ ବା ଆବେଗିକ ହିଂସା। ଆର୍ଥିକ ହିଂସା କହିଲେ କ'ଣ ବୁଝ ନା, ଆର୍ଥିକ ହିଂସା କ'ଣ ନା, ଯଦି ଏହା ଏପରି ଏକ ହିଂସା ଯେଉଁଥିରେ ନିବିଡ଼ ସମ୍ପର୍କ ଅନ୍ୟ ଏକ ନିବିଡ଼ ସମ୍ପର୍କ ଅର୍ଥନୈତିକ ଉତ୍ସ ଗୁଡ଼ିକରେ ନିୟନ୍ତ୍ରଣ ରଖେ। ଜୀବନସାଥୀକୁ ଅଧିକ ସମ୍ପତ୍ତି ଆହରଣରୁ ରଖିବା, ବ୍ୟବହୃତ ଅର୍ଥରେ ନିୟନ୍ତ୍ରଣ ରଖିବା, ଅନ୍ୟ ଅର୍ଥନୈତିକ ଉତ୍ସ ଗୁଡ଼ିକୁ ନିୟନ୍ତ୍ରଣ କରିବା। ତ ଏ ହେଉଛି କ'ଣ? ଆର୍ଥିକ ହିଂସା। ତାପରେ ଦେଇଛି, ଭାରତୀୟ ପିଙ୍ଗଳ କୋଡ଼ ଅନୁସାରେ ଅପରାଧର ପ୍ରକାରଭେଦ ଲେଖ। ଠିକ୍ ଅଛି। ତ କ'ଣ କ'ଣ ନା, ଭାରତୀୟ ପିଙ୍ଗଳ କୋଡ଼ ଅନୁସାରେ ଅପରାଧର ପ୍ରକାରଭେଦ ହେଉଛି କ'ଣ? ବଳାତ୍କାର ଗୋଟେ ଅପରାଧ, ଯୌତୁକ ବା ବଳପୂର୍ବକ ଅପହରଣ, ଯୌତୁକ ଜନିତ ହତ୍ୟା, ଶାରୀରିକ ଓ ମାନସିକ ଯନ୍ତ୍ରଣା, ଉତ୍ପୀଡ଼ନ ଇତ୍ୟାଦି ହେଉଛି କ'ଣ ନା ପିଙ୍ଗଳ କୋଡ଼ର ତାର ବିଭିନ୍ନ ସବୁ କ'ଣ ଅପରାଧ। ତାପରେ ଦେଖିବା 35 ନମ୍ବର। 35 ନମ୍ବର କ'ଣ କହିଛି ଦେଖିବା। ଭାରତରେ ଯୌତୁକ ପ୍ରଥାର ଯେକୌଣସି ଦୁଇଟି ଲକ୍ଷଣ ଲେଖ। ଯୌତୁକ ପ୍ରଥାର ଯେକୌଣସି ଦୁଇଟି ଲେଖିବ। ଠିକ୍ ଅଛି। ତାପରେ ଦେଇଛି କନ୍ୟା ଭ୍ରୂଣ ହତ୍ୟା। ସମସ୍ତେ ଜାଣିଛନ୍ତି, ମା ଗର୍ଭରୁ ଆମେ ଯଦି ଜାଣିପାରିଲେ ଯେ ଏଟା ଗୋଟେ ହେଉଛି କ'ଣ, ଏଟା ଗୋଟେ ହେଉଛି ଝିଅ, ତାହେଲେ ତାକୁ ଆମେ ମାରି ଦେଇଥାଉ। ତ ତାକୁ କୁହାଯାଏ କନ୍ୟା ଭ୍ରୂଣ ହତ୍ୟା। ଠିକ୍ ଅଛି। ତାର ଯେଉଁ ମୁଖ୍ୟ କାରଣ ଯଦି ଦେଖିବା, ତାହେଲେ କ'ଣ ମୁଖ୍ୟ କାରଣ କ'ଣ ନା, ଆମେ ସବୁବେଳେ ପୁତ୍ର ସନ୍ତାନର ପ୍ରାପ୍ତିର ଇଚ୍ଛା ରଖିଥାଉ। ଯେତେବେଳେ ଆମେ ଜାଣୁ, ଠିକ୍ ଅଛି, ଯେ ସିଏ ଗୋଟେ ଝିଅ ହେବ, ତାକୁ ମାରିଦେଉ। କାହିଁକି ନା ଆମ ସମାଜରେ ଅଛି ଯେ ମୃତ୍ୟୁ ପରେ କେବଳ ପୁତ୍ର ହିଁ ସନ୍ତାନ ଆମର ମାତା ପିତାମାତାଙ୍କୁ ମୁଖାଗ୍ନି ଦିଏ। ତେଣୁ କନ୍ୟା ଭ୍ରୂଣ ହତ୍ୟା ପ୍ରମୁଖ କାରଣ ହେଉଛି କ'ଣ? ପୁତ୍ର ସନ୍ତାନ ପ୍ରାପ୍ତିର ଇଚ୍ଛା, ପୁଅ ପାଇବାର ଇଚ୍ଛା। ତାପରେ କନ୍ୟା ଭ୍ରୂଣ ରଖିବା ନିମନ୍ତେ ପ୍ରଣୀତ ଯେକୌଣସି ଦୁଇଟି ଆଇନ କୁହ। ଆଇନ ହେଉଛି କ'ଣ? ଠିକ୍ ଅଛି, ଆକୁ ସବୁ ଦେଖିବ। The medical termination of pregnancy ଗୋଟେ ଅଛି। ଠିକ୍ ଅଛି। ମାନେ ଯାହାକୁ କ'ଣ ମାନେ ସେମାନେ ଟେଷ୍ଟ କରିପାରିବେ ନାହିଁ। ଠିକ୍ ଅଛି। ସେମାନେ ଟେଷ୍ଟ କରିପାରିବେ ନାହିଁ ଯେ ତାଙ୍କର ପେଟରେ କ'ଣ ଅଛି। ତ ସେଇଟା ଗୋଟେ ରକ୍ଷା ପାର ଯେଉଁ ମାନେ ରଖାଯାଇପାରୁଛି। ବଳପୂର୍ବକ ବିବାହ କ'ଣ ନା, ଯେତେବେଳେ ଯଦି ଦେଖ, ମାନେ ଏଇ କ୍ୱେଶ୍ଚନ୍ କିଏ ନ ଜାଣିଥିବ, ବଳପୂର୍ବକ ବିବାହ, ତାକୁ ଫୋର୍ସ କରିକି ଆମେ ତାକୁ ମ୍ୟାରେଜ୍ କରିବା। ଆକୁ ଲେଖିବ। ବଳପୂର୍ବକ ବେଶ୍ୟାବୃତ୍ତି କ'ଣ? ଠିକ୍ ଅଛି। ନା ତୃତୀୟ ବିଶ୍ୱ ରାଷ୍ଟ୍ରରେ ବେଶ୍ୟାବୃତ୍ତି ଏକ ଶିଳ୍ପ ଭାବେ କାମ କରୁଛି। ଗୋଟେ କ'ଣ ଗୋଟେ ବିଜନେସ୍ ଗୋଟେ ଏଇଟା ହେଇଯାଇଛି। ନାରୀ ଓ ଶିଶୁମାନଙ୍କୁ ସାଧାରଣ ଚୋରା ଚାଲାଣ ଆଉ କ୍ରୟ ବିକ୍ରୟ କରାଯାଏ। ମନେକର ଆମର ଏପଟେ ସବୁ ଝିଅ ନେଇକି ବାହାରେ ସପ୍ଲାଏ କରିକି ତାଙ୍କୁ ସବୁ କ'ଣ କରିବା ନା, ତାଙ୍କୁ ସବୁ ଦେହ କାମରେ ଲଗାଇବା, ତାକୁ ସବୁ ଦେହଜୀବୀ ଭାବେ ତାକୁ ବାଧ୍ୟ କରିକି ତାକୁ ଯଦି ଆମେ ବେଶ୍ୟାବୃତ୍ତି କାମରେ ଲଗାଇବା, ସେଠି ଆମେ ଅର୍ଥ ଉତ୍ପାଦନ କରିବା। ତ ସେଇଟା ଦେଇଛି। ଗଣମାଧ୍ୟମରେ ନାରୀ ଶୋଷଣ ଉପରେ ସମ୍ୟକ ଧାରଣା ଦିଅ। ଆଧୁନିକ ସମାଜ ପରିବର୍ତ୍ତନ ଓ ବିକାଶ ଆଣିବାରେ ରେଡ଼ିଓ, ଖବରକାଗଜ, ସିନେମା ଓ ଟେଲିଭିଜନ ଏବଂ ବର୍ତ୍ତମାନ ସମାଜର ଗଣମାଧ୍ୟମ ଯେତିକି ଫେସବୁକ୍, ଟ୍ୱିଟର, ତ ଇନଷ୍ଟାଗ୍ରାମ ଏକ ବିଭିନ୍ନ ପ୍ରକାର କ'ଣ ସକାରାତ୍ମକ ଭୂମିକା ଗ୍ରହଣ କରିଛି। ଦୁର୍ଭାଗ୍ୟବଶତଃ ନାରୀ କ୍ଷେତ୍ରରେ ଗଣମାଧ୍ୟମ ଏକ ସକାରାତ୍ମକ ଗ୍ରହଣ କରିହେବ ନାହିଁ। ଠିକ୍ ଅଛି। ତ ଆକୁ ମଧ୍ୟ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ତ ଆଜିର କ୍ଲାସ୍ରେ ଆମେ 2 ମାର୍କିଆ ସବୁ ଆମେ ପ୍ରଶ୍ନକୁ ଆଲୋଚନା କରିଦେଲୁ। ଏଇ ଭିତରୁ ପ୍ରଶ୍ନ ପଡ଼ିବ। ଆମେ ତାପରେ ଆମର 4ଟା ବେଳେ ଗୋଟେ କ୍ଲାସ୍ ହେବ, 6ଟାରେ ଗୋଟେ କ୍ଲାସ୍ ହେବ, 8ଟାରେ ଗୋଟେ କ୍ଲାସ୍ ହେବ, ଯେଉଁଥିରେ ଆମେ 5 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା। ତାପରେ ତୁମେ କାଲି ସକାଳୁ ଏଇ ଯେଉଁ 5 ମାର୍କିଆ ଆଉ 3 ମାର୍କିଆ, 5 ମାର୍କିଆ, 2 ମାର୍କିଆ, 1 ମାର୍କିଆକୁ ଆଉ ଥରେ ଦେଖିଦେବ, ଏକ୍ଜାମ୍ ପୁରାପୁରି କ୍ଲିୟର ହେଇଯିବ। ଠିକ୍ ଅଛି।